ରୋଜଗାରର ରାହା ଦେଖାଇଛି ଲେମନ ଗ୍ରାସ୍ ଚାଷ। ଅନୁପଯୋଗୀ ଓ ଅଣଜଳସେଚିତ ଜମିରେ ଲେମନ ଗ୍ରାସ୍ ଚାଷ କରି ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଯୁବ ଚାଷୀ ରଶ୍ମି ରଞ୍ଜନ ନାୟକ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ କୁମ୍ଭପଡ଼ା ଗାଁରୁ ଦେଖିବା ଏହି ରିପୋର୍ଟ।
ଇଏ ହେଉଛି Pitambari villa Nayak farm house. Inter cropping କରି ଲେମନ ଗ୍ରାସ୍ ଚାଷକୁ ଆପଣେଇଛନ୍ତି ସଫଳ ଯୁବ ଚାଷୀ ରଶ୍ମିରଞ୍ଜନ ନାୟକ। ଘର କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ କୁମ୍ଭପଡ଼ା ଗାଁରେ। ଗତ 5 ବର୍ଷ ହେବ ପଡ଼ିଆ ଜମିରେ ଇଣ୍ଟର କ୍ରପିଂ କରି ଲେମନ ଗ୍ରାସ୍ ଚାଷ କରୁଛନ୍ତି। ବେଶ ଦୁଇ ପଇସା ଅଧିକ ରୋଜଗାର କରିବା ସହିତ ଜିଲ୍ଲାରେ ଲେମନ ଗ୍ରାସ୍ ଚାଷ ପାଇଁ ଉଦାହରଣ ପାଲଟିଛନ୍ତି।
30 ଏକର ଖଣ୍ଡେ ଲେମନ ଗ୍ରାସ୍ କରିଛି। ତାର ଭିତରେ 10-15 ଏକର ଖଣ୍ଡେ ଆମ୍ବ ଗଛ ଭିତରେ କରିଛି, ଯେଉଁଟାକି ଏକରେ ଲେମନ ଗ୍ରାସ୍ ଯେଉଁ ଅଛି, ଏଇ ଯେନ୍ ଗଛଟା, ଏଇ ଗଛର ଗୋଟେ ଭଲ ଗୁଣ ହେଉଛି ଇଏ ରୋଗ ପୋକ ଆଧାରରେ ନାଇଁ ଲାଗନ୍। ତ ମୋର ଗୋଟେ ପ୍ରକାର ଦୁଇ ପ୍ରକାର ମାନେ ଦୁଇଟା ଲାଭ ହେଉଛି ଯେ କି ମୋତେ ଆମ୍ବ ଗଛରେ କୌଣସି ପ୍ରକାର କୀଟନାଶକ ସ୍ପ୍ରେ କରିବାକୁ ପଡ଼ୁନାହିଁ।
ସେ ଗଛ ବଢ଼ି ଆସୁଛି ଆଜ୍ଞା। ଏବେ ଗୋଟେ ଗଛ ପତ୍ର କରିଥିଲା ଆଜ୍ଞା, ଲେମ୍ବୁ ଗ୍ରୀନ୍ ପତ୍ର ଆଜ୍ଞା, ସେଇ ଯାଇକି ସେ ଲେମ୍ବୁ ବାସୁଛି ଆଜ୍ଞା। ପତ୍ର ଛିଡ଼େଇଦେଲେ ଯେତେ ଲୋକ ଆସୁଛନ୍ତି ଆଜ୍ଞା, ପତ୍ର ଛିଡ଼େଇଦେଲେ କେମିତି କରି ବାସ ଦେଉଛି ଏମିତି।
ଏବେ ପ୍ରାୟ 30 ଏକର ଜମିରେ ଭଳିକି ଭଳି ଆମ୍ବ ଚାଷ କରିବା ସହିତ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଇଛନ୍ତି। କଦଳୀ, ନଡ଼ିଆ, ଗୁଆ, ହଳଦୀ, ଅଦା, ଓଉ ଚାଷ ସହିତ ଇଣ୍ଟରକ୍ରପିଂ କରି ସେଥିରେ ଲେମନ ଗ୍ରାସ୍ ଚାଷ କରାଯାଇଛି। ଲେମନ ଗ୍ରାସ୍ ଚାଷ କରି ବର୍ଷକୁ ଏକର ପିଛା 1 ଲକ୍ଷରୁ ଅଧିକ ଟଙ୍କା ଲାଭ ପାଉଛନ୍ତି ଏହି ସଫଳ ଯୁବ ଚାଷୀ।
ବର୍ଷକୁ ଆମେ 3 ଥର କଟିଂ କରିବା କଥା, ଗଛ 2 ଥର କଟିଂ କରୁଛୁ। ଆଉ ପର ଏକର ଥରେ କଟିଂ କଲେ ପାଖାପାଖି 30ରୁ 35 ହଜାର ଟଙ୍କାର ଅଏଲ୍ ଏଥିରୁ ବାହାରୁଛି।
ତିନରେ ଯେନ୍ ପରିବେଶର ବାତାବରଣ ଆସବା, ସେ ବାତାବରଣ ଦ୍ୱାରା ସବୁ ଗଛ ହେଲ୍ଥି ରହେବା। ଆଉ ଏଇ ବର୍ଷ ଫଲ ଆସିଲା, ଆସବା ବର୍ଷ ଫଲ ନାଇଁ, ଦିନ ଡିସକଣ୍ଟିନ୍ୟୁ ରହୁଥିଲା, ସେ ଡିସକଣ୍ଟିନ୍ୟୁ ଜିନିଷଟା ଆରୁ ନେଇ ଆସିବା, ସବୁ ବର୍ଷ ସମାନ ର୍ୟାଙ୍କରେ ମେଣ୍ଟେନାନ୍ସ କଲେ ଫଲ ଆସବା।
ଆଉ ବହୁତ ଭଲ ଲାଗିଲା ଏ ପରିବେଶକୁ ଆସିକି, ସ୍ପେଶାଲି ଯେଉଁ ଲେମନ୍ ଗ୍ରାସ୍ ଗଛ ଅଛି ବି ଏଠି, ଆଉ ବହୁତ ସୁନ୍ଦର ହେଇଛି।
ଲେମନ ଗ୍ରାସ୍ ଚାଷ ଏକ ଲାଭବାନ ଚାଷ। ବିକ୍ରି ପାଇଁ ସରକାର ଧ୍ୟାନ ଦେଇ ବଜାର ସୁବିଧା କଲେ କଳାହାଣ୍ଡିରେ ଇଣ୍ଟରକ୍ରପିଂ ଚାଷ କରି ବହୁ ଲୋକ ଉପକୃତ ହୋଇପାରନ୍ତେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।